ଯେଉଁ ଲୋକମାନେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହାନ୍ତି, ସେମାନେ ଆପଣଙ୍କ ଠାରୁ ଅଲଗା ହୋଇ ସମସ୍ତ ଦୋଷ ନିଜ ପରିସ୍ଥିତି ଉପରେ ଲଦି ଦିଅନ୍ତି। ଆପଣ କୌଣସି ମଣିଷକୁ ବାରମ୍ବାର କ୍ଷମା କରି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ କେବେ ବି ସେ ମଣିଷକୁ ବାରମ୍ବାର ଆପଣ ଭରସା କରିବେନି। କେହି ଜଣେ ମଣିଷ ବହୁତ ସତ କଥାଟିଏ କହିଛି ବନ୍ଧୁ, ଏ ଦୁନିଆରେ ଯେଉଁ ମଣିଷ ସହିବା ଶିଖିଗଲା, ସତରେ ସେ ମଣିଷ ରହିବା ଶିଖିଗଲା। ଆରେ ସତ କହିବା ତ ଦୂରର କଥା ବନ୍ଧୁ, ଆଜିକାଲିର ଲୋକେ ସତ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତିନି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ପରିସ୍ଥିତିକୁ ଦେଖି ଆପଣ ଆପଣଙ୍କ ଜୀବନର ନିଷ୍ପତ୍ତି ନିଅନ୍ତୁ। ଯଦି ଏ ଦୁନିଆ ଲୋକଙ୍କୁ ଦେଖିନେବେ, ତେବେ ଜୀବନରେ କେବେ ସୁଖୀ ହେବେ ନାହିଁ। ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ ଆଜ୍ଞା, ଏ ଦୁନିଆ କେବଳ ସେଇ ଲୋକଙ୍କ ଭଲମନ୍ଦ ପଚାରେ ଯେଉଁମାନେ ପ୍ରଥମରୁ ଠିକ୍ ଅଛନ୍ତି। ବନ୍ଧୁ, ଦୁଃଖରେ ରହୁଥିବା ଲୋକର ତ ମୋବାଇଲ ନମ୍ବର ବି କୁଆଡ଼େ ଡିଲିଟ୍ ହୋଇଯାଏ। ଯେତେବେଳେ ପାଣି ଭିତରେ ମଇଳା ପଦାର୍ଥ ଥିବ, ତାକୁ ଆମେ ଶାନ୍ତରେ ଛାଡ଼ିଦେବା ଆବଶ୍ୟକ, ତାକି ସେ ମଇଳା ଧୀରେ ଧୀରେ ତଳକୁ ଦବିଯିବ। ଠିକ୍ ସେଇଭଳି ଯେତେବେଳେ ଆପଣଙ୍କର ଜୀବନରେ କିଛି ବି ଖରାପ ପରିସ୍ଥିତି ଚାଲିଥିବ, ସେତେବେଳେ ଆପଣ ନିଜ ମନକୁ ସ୍ଥିର ରଖି ଚିନ୍ତା କରିବା ପାଇଁ ଚେଷ୍ଟା କରିବେ। ସମସ୍ୟାର ସମାଧାନ ଆପଣଙ୍କୁ ଆପେ ଆପେ ମିଳିଯିବ। ଯଦି ଆପଣ ନିଜ ଜୀବନରେ ହେବା ପାଇଁ ଚାହୁଁଛନ୍ତି, ତେବେ ଟଙ୍କା ଭଳି ଆପଣ ମୂଲ୍ୟବାନ ହୋଇଯାଆନ୍ତୁ କି ଆପଣ ତଳେ ପଡ଼ିଗଲେ ମଧ୍ୟ ଲୋକେ ଆପଣଙ୍କୁ ନଇଁ କରି ହିଁ ଉଠେଇବେ। ମନୁଷ୍ୟ ଜୀବନର ସବୁଠାରୁ ତ ଦୁଃଖର ସମୟ କେବଳ ସେ ସମୟ ହୋଇଥାଏ, ଯେଉଁ ସମୟରେ ଆପଣଙ୍କ ନିଜ ଲୋକ କେହି ଜଣେ ଏତେ ଦୁଃଖ ଦେବ ଆପଣଙ୍କୁ କି ଆପଣଙ୍କ ଆଖିର ଲୁହ ଶୁଖିବନି। ଲୋକେ କୁହନ୍ତି, ତୁମ ଭିତରେ ଗର୍ବ, ଘମଣ୍ଡ, ଅହଙ୍କାର ଆସିଗଲା, ତୁମେ ଲୋକଙ୍କୁ ଦେଖି ଅଣଦେଖା କରିଦଉଛ। ବନ୍ଧୁ, ସେମିତି କିଛି ବି ନୁହଁ। ବାସ୍ ମୁଁ ଏ ଦୁନିଆ ଆଉ ଏ ଦୁନିଆ ଲୋକଙ୍କୁ ଟିକେ ଭଲରେ ବୁଝିଗଲି ଆଉ ଲୋକମାନଙ୍କ ପଛରେ ଦୌଡ଼ିବା ଛାଡ଼ିଦେଲି। ଯେତେବେଳେ କୌଣସି ଲୋକ ଆପଣଙ୍କୁ ଏକଥା କହେ କି ଆପଣ ବଦଳି ଯାଇଛନ୍ତି ବୋଲି, ସେତେବେଳେ କେବଳ ଗୋଟିଏ କଥା ମନେ ରଖିବେ ଆଜ୍ଞା, ଆପଣ କେବଳ ସେ କର୍ମ କରିବା ଛାଡ଼ି ଦେଇଛନ୍ତି ଯାହା ସେମାନଙ୍କୁ ଭଲ ଲାଗୁଥିଲା, ବାକି କିଛି ବି ବଦଳିନି। ମିଠା କଥା କହୁଥିବା ଲୋକଙ୍କ ସହ ସାକ୍ଷାତ ହେଲା ପରେ ମୁଁ ଏକଥା ବହୁତ ଭଲ ଭାବରେ ଜାଣିପାରିଲି କି କଠିନ କଥା କହୁଥିବା ଲୋକେ ହୃଦୟରୁ ବଡ଼ ସଫା ହୋଇଥାନ୍ତି। କେତେ ସୁନ୍ଦର ଆମ ଜୀବନର ସେଇ ସମୟ ଥିଲା ବନ୍ଧୁ, କିନ୍ତୁ କ'ଣ କରିବା, ସେ ତ କାଲିର ସମୟ ଥିଲା। ଆପଣଙ୍କୁ ଆପଣଙ୍କ ଜୀବନରେ ବଞ୍ଚିବା ପାଇଁ ହେଲେ କିଛି ଏମିତି ପ୍ରକାର ନିଷ୍ପତ୍ତି ଆପଣ ନେଇଯାଆନ୍ତୁ, ଯିଏ ଆପଣଙ୍କୁ ଅଣଦେଖା କରୁଛି, ଆପଣ ତାକୁ ମଧ୍ୟ ଅଣଦେଖା କରିବା ଆରମ୍ଭ କରିଦିଅନ୍ତୁ। ମୁଁ ମୋ ଜୀବନରେ ଟିକେ ଆଲୋକ କ'ଣ ମାଗିଥିଲି, କିନ୍ତୁ ମୋତେ ଚାହୁଁଥିବା ଲୋକେ ମୋ ଜୀବନରେ ନିଆଁ ଲଗେଇଦେଲେ। ସମ୍ପର୍କକୁ ସାଇତି ରଖିବା ପାଇଁ ଆମେ ଦୁହେଁ ତ ଚେଷ୍ଟା କରିଥିଲୁ, କିନ୍ତୁ ଫରକ କେବଳ ଏତିକି ଥିଲା, ଆମେ ହୃଦୟରୁ ସମ୍ପର୍କ ଲଗେଇଥିଲୁ ଆଉ ସେମାନେ ହୃଦୟ ଲଗେଇବା ପାଇଁ, ହୃଦୟ ରଖିବା ପାଇଁ। ଆପଣଙ୍କ ପିଠି ପଛରେ ଆପଣଙ୍କ ବିଷୟରେ କଥା ହେଉଥିବା ଲୋକଙ୍କୁ ନେଇ କେବେ ବି ଜୀବନରେ ଚିନ୍ତା କରିବେ ନାହିଁ ବନ୍ଧୁ। ଆପଣଙ୍କର ଦେହର ଛାଇ କେବେ ବି ଆପଣଙ୍କ ଦେହରୁ ଜିତି ପାରିବ ନାହିଁ। କିଏ କହୁଛି କି ଆଜ୍ଞା, ଏ ଜୀବନରେ ବଞ୍ଚିବା ବଡ଼ କଷ୍ଟ ହୋଇଥାଏ? ମୁଁ ପ୍ରତିଟି ଗରିବ ଲୋକଙ୍କୁ ବଡ଼ ସହଜରେ ଜୀବନ ବିତେଇବାର ଦେଖିଛି। ଯଦି ପ୍ରକୃତରେ ଜୀବନ ଏତେ ଭଲ ହୋଇଥାନ୍ତା, ଆମେ କାନ୍ଦି କାନ୍ଦି ଜନ୍ମ ନେଇନଥାନ୍ତି। ଆଉ ପ୍ରକୃତରେ ଜୀବନ ଯଦି ଏତେ ଖରାପ ହୋଇଥାନ୍ତା, ତେବେ ଆମେ ଲୋକଙ୍କୁ କେବେ କନ୍ଦେଇ ଯାଇନଥାନ୍ତେ। କେବେ ବି କାହାକୁ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବା ଆପଣଙ୍କ ପକ୍ଷେ କ୍ଷତିକାରକ ହୋଇଥାଏ ବନ୍ଧୁ। ସିଏ ଚିନି ହଉ ଅବା ଲୁଣ, ଉଭୟଙ୍କ ରଙ୍ଗ ଏକା ହିଁ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କିଛି ଖରାପ ଚାଲିଛି, ତେବେ ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା କାନ୍ଦି ସାରିଲା ପରେ ହସିବାର ମଜା କିଛି ଅଲଗା ହୋଇଥାଏ।
କେବେ ବି ଆପଣଙ୍କ ଜୀବନର କୌଣସି ପରିସ୍ଥିତି ଆପଣଙ୍କୁ ଦବେଇ ପାରିବନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ମନ ଭିତରୁ ନ ହାରି ଯାଇଛନ୍ତି। ମୋ ନିଜ ଲୋକେ ହିଁ ମୋତେ ଶିଖେଇଛନ୍ତି, ଏ ଦୁନିଆରେ କେହି ବି କାହାର ନିଜର ନୁହନ୍ତି। ଆପଣ ଆପଣଙ୍କ ଜୀବନକୁ କେବେ ବି ଏତେ ଶସ୍ତା ଭାବରେ ଗଢ଼ି ଦିଅନ୍ତୁନି କି 2 ଟଙ୍କାର ଲୋକ ଆପଣଙ୍କ ହୃଦୟ ସହ ଖେଳି ଚାଲିଯିବ। ନିଜ ଜୀବନକୁ ଆପଣ କିଛି ଏମିତି ଭାବରେ ଗଢ଼ନ୍ତୁ କି ଆପଣଙ୍କ ସହ ଖେଳୁଥିବା ଲୋକ ଯେମିତି ନିଜେ ଚୁରମାର ହୋଇଯିବ। ଆପଣଙ୍କ ଭଳି ମୂଲ୍ୟବାନ ମଣିଷଟିଏ ଏ ଦୁନିଆରେ କୋଉଠି ବି ନାହିଁ ବନ୍ଧୁ। ତାପରେ ବି ଆପଣଙ୍କୁ କାହିଁକି ଅନ୍ୟମାନଙ୍କ ଭଳି ହବାର ଅଛି? ଦୁଇ ପହର ଭିତରେ ବଜାରରେ ବିକ୍ରି ହୋଇଗଲା ସମସ୍ତ ମିଛ। ବାସ୍, ମୁଁ କେବଳ ସତ୍ୟକୁ ଜାବୁଡ଼ି ଧରି ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିଲି। ଦୁନିଆର ସବୁଠାରୁ ନିରାଟ ସତ, ହୁଏତ ଆପଣଙ୍କ ଚେହେରା କେବେ ଭୁଲ କହିପାରେ, ହୁଏତ ଆପଣଙ୍କ ଜିଭ କେବେ ଭୁଲ କହିପାରେ, କିନ୍ତୁ ବନ୍ଧୁ, ଆପଣଙ୍କ ଆଖି କେବେ ବି ଭୁଲ କହିପାରିବନି। ଦିନେ ଆମେ ମଧ୍ୟ ଏକଥା ଭାବୁଥିଲୁ କି ଆମ ଜୀବନ ପରିବର୍ତ୍ତନ କରିବା ପାଇଁ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ଏକଥା କିଏ ଜାଣିଥିଲା, ବଦଳୁଥିବା ସମୟ ଦିନେ ଆମ ଜୀବନ ହିଁ ବଦଳେଇ ଦେବ। ଜୀବନରେ କେବେ ବି ଦୁନିଆକୁ ନୁହଁ, ନିଜେ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, ଦୁନିଆ ଆପେ ଆପେ ବଦଳିଯିବ। ଯେତେବେଳେ ଆପଣଙ୍କ ସାମ୍ନା ଲୋକ ସେ ସମ୍ପର୍କକୁ ନିଭେଇବାକୁ ହିଁ ଚାହୁଁନଥିବ, ସେ ସମୟରେ ସମ୍ପର୍କ ଭାଙ୍ଗିଦେବା ବହୁତ ଭଲ ହୋଇଯିବ। ଆପଣଙ୍କ ଦୁଃଖ ଓ କଷ୍ଟ କେତେ ବି ହୋଇଥାଉ ନା କାହିଁକି, ସେସବୁକୁ ଭୁଲିଯିବାରେ ହିଁ ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଅନ୍ୟମାନଙ୍କ ସହ ନୁହଁ, ନିଜ ସହ ଆପଣ ବନ୍ଧୁତା ସ୍ଥାପନ କରିନିଅନ୍ତୁ। ଆପଣ ଆପଣଙ୍କ ଭାଗର ସମ୍ପର୍କ କିଛି ଏମିତି ଭାବରେ ନିଭାନ୍ତୁ ବନ୍ଧୁ, ଯେତେବେଳେ ସାମ୍ନା ଲୋକ ଆପଣଙ୍କ ହୃଦୟ ଭାଙ୍ଗିବ, ସେତେବେଳେ ସେ ଯେମିତି ନିଜେ ହିଁ ନିଜ ନଜରରେ ତଳକୁ ଖସିଯିବ। ଯେଉଁ ଲୋକ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ମୋ ହିସାବରେ ତାକୁ ଯିବାକୁ ଦେବା ଆବଶ୍ୟକ। କାହିଁକି ନା ଆଜ୍ଞା, ଆଜି ଯଦି ସେ ମଣିଷ ରହିଗଲା, ତେବେ କାଲି ସକାଳେ ସେ ନିଶ୍ଚୟ ଚାଲିଯିବ। ଯେତେବେଳେ ଆପଣ ଭାଙ୍ଗି ପଡ଼ୁଛନ୍ତି ନିଜ ମନ ଓ ହୃଦୟରୁ, ସେତେବେଳେ ଆପଣ ଏକା ଭାଙ୍ଗିବାକୁ ଚେଷ୍ଟା କରିବେ ବନ୍ଧୁ। ଏ ଦୁନିଆ ନାଟକ ଦେଖିବା ପାଇଁ ଆଗରୁ ପ୍ରସ୍ତୁତ ହୋଇ ରହିଛି। ଜୀବନରେ ଏ ଦୁଇଟି ଜିନିଷ ଆପଣ କେବେ ବି କରିବେନି। ପ୍ରଥମଟି ଗୋଟେ ମିଛ ମଣିଷ ସହ ଭଲ ପାଇବା, ଆଉ ଦ୍ୱିତୀୟଟି ଗୋଟେ ଭଲ ମଣିଷ ସହ ଧୋକା। ଏବେ ଆମେ କେବଳ ଏକଥା ଭାବୁଛୁ କି ଆମେ ବି ଛାଡ଼ିଦେବୁ କାହାକୁ ଆଦର କରିବା, କାହିଁକି ନା ଅନ୍ୟ ଲୋକଙ୍କ ଭଲ ଚିନ୍ତା କରି କରି ଆଜି ନିଜକୁ ଖାଲରେ ପକେଇ ଦେଇଛୁ। ଯେଉଁ ମଣିଷ ନିଜେ କରିଥିବା ଶପଥକୁ ବି ଯଦି ନିଭେଇ ପାରୁନି, ସେ ମଣିଷ ଆପଣଙ୍କ ସହ କରିଥିବା ସମ୍ପର୍କକୁ କେମିତି ଅବା ଲିଭେଇବ? ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ ବନ୍ଧୁ, ପ୍ରତିଟି ମଣିଷର ଜୀବନରେ ଦୁଇଟି କାହାଣୀ ଥାଏ। ପ୍ରଥମ କାହାଣୀଟି ସେ ମଣିଷ ସମସ୍ତଙ୍କୁ ଲୁଚେଇଥାଏ, ଆଉ ଦ୍ୱିତୀୟ କାହାଣୀଟି ସେ ମଣିଷ ସମସ୍ତଙ୍କୁ କହୁଥାଏ। କେହି ଜଣେ ମଣିଷ ସମ୍ପୂର୍ଣ୍ଣ ଠିକ୍ କଥା କହିଥିଲା, ଆପଣ ଆପଣଙ୍କ ଜୀବନରେ ଏକା ରହିବା ଶିଖିଯାଆନ୍ତୁ। ଭଲ ପାଇବା କେତେ ବି ନିଜର ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଆପଣଙ୍କ ସାଥ ଛାଡ଼ି ହିଁ ଦେବ। ମୁଁ ଜାଣିଛି ମୋ ଭିତରେ ବହୁତ କମି ଅଛି, କିନ୍ତୁ ମୋ ଭିତରେ ଗୋଟିଏ ଭଲ ଗୁଣ ମଧ୍ୟ ଅଛି ବନ୍ଧୁ। ଯେବେ ବି ମୁଁ କୌଣସି ମଣିଷ ସହ ସମ୍ପର୍କ ରଖିଛି, କେବେ ସ୍ୱାର୍ଥ ପାଇଁ ରଖିନି। ଯଦି ଅନ୍ୟମାନଙ୍କୁ ଦୁଃଖରେ ଦେଖି ଆପଣଙ୍କୁ ବି ଦୁଃଖ ହୁଏ, ତେବେ ବୁଝିଯିବେ ଆଜ୍ଞା, ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ଭରସା କେବଳ ଆପଣ ସେଇଭଳି ଲୋକଙ୍କ ଆଗରେ କରନ୍ତୁ, ଯେଉଁ ଲୋକମାନେ ଏସବୁ କିଛି ଜିନିଷ ବୁଝିପାରୁଥିବେ। ଆପଣ ହସୁଥିବା ପଛରେ ଥିବା ଦୁଃଖର କାରଣ, ଆପଣ ରାଗୁଥିବା ପଛରେ ଥିବା ଭଲ ପାଇବା। ସମୟ ମୋତେ ଫସେଇ ଦେଇଛି, ତାପରେ ବି ମୁଁ ଚିନ୍ତାରେ ନାହିଁ। ଏ ବନ୍ଧୁ, ଏ ପରିସ୍ଥିତି ଦେଖି ମୁଁ ହାରିଯିବି, ମୁଁ ସେମିତିକା ମଣିଷଟେ ନାହିଁ। ଆପଣ ସେଇ ମଣିଷ ସହ ରହିବା ପାଇଁ ଚେଷ୍ଟା କରନ୍ତୁ ଯେଉଁ ମଣିଷର ଦେହ ଖରାପ, ସେଇ ମଣିଷ ସହ ନୁହଁ ଯେଉଁ ମଣିଷର ପ୍ରକୃତି ହିଁ ଖରାପ।